ସୁପ୍ରଭାତମ୍, ନମୋ ନମଃ। ଅଦ୍ୟ ବୟं ବକକୁଳିରକକଥା ବିଷୟम् ଆଲୋଚନାं କୁର୍ମः। ବିଷୟଟିକୁ ପଢ଼ିବା ସମୟରେ ସମସ୍ତଙ୍କୁ ଅନୁରୋଧ କରୁଛି, ତଳେ ଯେଉଁ ସବୁ ବ୍ୟାକରଣ ଗୁଡ଼ିକ ଲେଖାଯାଇଛି ସେଗୁଡ଼ିକୁ ନୋଟ୍ କରି ରଖନ୍ତୁ। ଇଏ ହେଉଛି ଆଜିର ବିଷୟ ହେଉଛି ବକ କୁଳିରକ କଥା ଏବଂ ଏହା ହେଉଛି ଦ୍ୱିତୀୟ ଭାଗ ଏବଂ ଅନ୍ତିମ ଭାଗ ମଧ୍ୟ ଦେଖିବା। ତ ଆଜିର ବିଷୟ ପଢ଼ିବା ପୂର୍ବରୁ କ'ଣ ଘଟଣା ଘଟିଥିଲା ଦେଖିବା। ତ ପୂର୍ବରୁ ବଗ କଙ୍କଡ଼ାକୁ କହିଛି ଯେ ଏଇ ପୋଖରୀଟି ଅଳ୍ପ ଜଳଯୁକ୍ତ ଅଟେ, ଯେଉଁଥିପାଇଁ ଏଇ ପୋଖରୀରେ ବାସ କରୁଥିବା ସମସ୍ତ ଜଳଚର ପ୍ରାଣୀ ଜଳ ଅଭାବରୁ ମୃତ୍ୟୁବରଣ କରିବେ, କାହିଁକିନା 12 ବର୍ଷ ବର୍ଷା ହେବ ନାହିଁ। ତ ଏହାପରେ କ'ଣ ହେଉଛି ଦେଖିବା। ତତଃ କୁଳିରକଃ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ ବଚनं ନିବେଦୟାମାସ। ପୁଣି ଥରେ ଦେଖିବା। ତତଃ କୁଳିରକଃ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ ବଚनं ନିବେଦୟାମାସ। ତତଃ ତାହାପରେ, କୁଳିରକ ତଦାକର୍ଣ୍ୟ, କୁଳିରକ ନାମ କଙ୍କଡ଼ା, ତଦାକର୍ଣ୍ୟ ତାହା ଶୁଣି, ଅନ୍ୟେଷାं ଜଳଚରାଣାं ଅନ୍ୟେଷାं ଅନ୍ୟ ଜଳଚରମାନଙ୍କ, ତତସ୍ୟ ବଚनं ନିବେଦୟାମାସ ତାହାର ବଚନ ଯାଇ ଜଣାଇଥିଲା। ତ ଯେତେବେଳେ ବଗ କଙ୍କଡ଼ାକୁ କହିଥିଲା ଏଇ ବିଷୟ ଯେ 12 ବର୍ଷ ବର୍ଷା ହେବ ନାହିଁ, ଯାହାଫଳରେ ସମସ୍ତ ଜଳଚର ପ୍ରାଣୀ ଏଠାରେ ବାସ କରୁଥିବା ମୃତ୍ୟୁବରଣ କରିବେ ଜଳ ଅଭାବରୁ, ଯେହେତୁ ଏ ପୋଖରୀଟି ମଧ୍ୟ ଛୋଟିଆ ଅଟେ, ଏହି ବିଷୟ ଯାଇ କଙ୍କଡ଼ା କ'ଣ କରିଛି, ଅନ୍ୟ ଜଳଚର ପ୍ରାଣୀମାନଙ୍କୁ ଜଣାଇଛି। ଏଠି କିଛି ସନ୍ଧି ପ୍ରଥମେ ରହିଛି ଦେଖିବା। ତଦ୍ଯୁକ୍ତ ଆକର୍ଣ୍ୟ ତଦାକର୍ଣ୍ୟ, ତତ୍ଯୁକ୍ତ ତସ୍ୟ ତତସ୍ୟ। ସେଭଳି ପ୍ରକୃତି ପ୍ରତ୍ୟୟ ତାପରେ ରହିଛି ଆକର୍ଣ୍ୟ, ଆଯୁକ୍ତ କର୍ଣ୍ଣଯୁକ୍ତ ଲ୍ୟପ୍, ବଚନମ ବଚଯୁକ୍ତ ଲ୍ୟୁଟ୍। ସମାସ ତାପରେ ରହିଛି ଜଳଚରାଣମ ଜଳେ ଚରନ୍ତି ୟେ ତେ ଜଳଚର, ଜଳେ ଚରନ୍ତି ୟେ ତେଷାಂ, ଉପପଦ ତତ୍ପୁରୁଷର ଅନ୍ତର୍ଭୁକ୍ତ ଇଏ। ତ ଏହିପରି ପ୍ରତ୍ୟେକ ସାଇଟ୍ରେ ଚିତ୍ର ଅଛି ଏବଂ କିଛି ଧାଡ଼ି ଲେଖାଯାଇଛି ସଂସ୍କୃତରେ ଏବଂ ଠିକ୍ ତା ତଳେ ବ୍ୟାକରଣ ବିଷୟ ଉଲ୍ଲିଖିତ ଅଛି। ଏଣୁ ଯେଉଁମାନଙ୍କୁ ଆବଶ୍ୟକ ସେମାନେ ବ୍ୟାକରଣକୁ ନୋଟ୍ କରି ଯାଆନ୍ତୁ। ତ କ'ଣ ହେଇଛି ଏଠି ନା, କଙ୍କଡ଼ା ଯେଉଁ ବିଷୟ ବଗଠାରୁ ଶୁଣିଥିଲା ସେ ବିଷୟ ଯାଇକି ଅନ୍ୟ ଜଳଚର ପ୍ରାଣୀମାନଙ୍କୁ ଜଣାଇଛି। ଅଥ ତେ ସର୍ବେ ଭୟତ୍ରସ୍ତ ମନସୋ, ଏହାପରେ ସେମାନେ ସମସ୍ତେ, ଭୟତ୍ରସ୍ତ ମନସୋ ଅର୍ଥ ଭୟଭୀତ ମନରେ, ମତ୍ସ୍ୟ କଚ୍ଛପ ପ୍ରଭୃତୟୋ ବକମ୍ ଅଭ୍ୟୁପେତ୍ୟ ପ୍ରପୁଚ୍ଛୁଃ ମାମ ଅସ୍ତି କଶ୍ଚିଦ୍ ଉପାୟୋ ୟେନ ଅସ୍ମାକं ରକ୍ଷା ଭବିଷ୍ୟତି। ଅଥ ଅର୍ଥ ଏହାପରେ, ତେ ସର୍ବେ ଭୟତ୍ରସ୍ତ ମନସୋ ଏହାପରେ ସେମାନେ ସମସ୍ତେ ଭୟଭୀତ ମନରେ, ମତ୍ସ୍ୟ କଚ୍ଛପ ପ୍ରଭୃତୟ ମାଛ କଇଁଚ ପ୍ରଭୃତି, ବକମ୍ ଅଭ୍ୟୁପେତ୍ୟ, ବକମ୍ ନାମ ବଗକୁ, ଅଭ୍ୟୁପେତ୍ୟ ଅର୍ଥ ପଚାରୁଛନ୍ତି, କହୁଛନ୍ତି, ମାମ ଅସ୍ତି କଶ୍ଚିତ ଉପାୟ, ମାମ କିଛି ଉପାୟ ଅଛି କି, ୟେନ ଅସ୍ମାକಂ ରକ୍ଷା ଭବିଷ୍ୟତି, ଯାହାଦ୍ୱାରା ଆମର ରକ୍ଷା ହେଇପାରିବ। ଏଠି ଯାହା ସବୁ ମଧ୍ୟ ଅଛି, ସନ୍ଧି ବିଚ୍ଛେଦ ଏବଂ ସମାସ ଅଛି, ତାହା ତଳେ ଲେଖାଯାଇଛି, ଆବଶ୍ୟକତା ଅନୁସାରେ ତାକୁ ନୋଟ୍ କରି ନିଅନ୍ତୁ। ବକ ଆହ ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣं ସରଃ ତତ୍ ୟଦି ମମ ପୃଷ୍ଠେ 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 ପୃଷ୍ଠं କଶ୍ଚିଦ୍ ଆରୋହୟତି ତଦ୍ ଅହं ତତ୍ର ନୟାମି। ପୁନର୍ବାର ଦେଖିବା। ବକ ଆହ ଅସ୍ତି ଅସ୍ୟ ଜଳାଶୟସ୍ୟ ନାତି ଦୂରେ, ସନ୍ଧି ହୁଏ ଅସ୍ତି ଯୁକ୍ତ ଅସ୍ୟ। ବକ ଆହ ବଗ କହୁଛି, ଅସ୍ତି ଅସ୍ୟ ଜଳାଶୟସ୍ୟ ଅଛି ଏହି ଜଳାଶୟର, ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣ ସରଃ, ବଗ କହୁଛି ଏହି ଜଳାଶୟରୁ ଅଳ୍ପ ଦୂରରେ ପ୍ରଭୂତ ଜଳପୂର୍ଣ୍ଣ ଅର୍ଥ ଯେ ବିଶାଳ ବହୁତ ଜଳ ଥିବା ଏକ ବିଶାଳକାୟ ପୋଖରୀ ରହିଛି। ତତ୍ ୟଦି ମମ ପୃଷ୍ଠಂ କଶ୍ଚିଦ୍ ଆରୋହୟତି ତଦ୍ ଅହಂ ତତ୍ର ନୟାମି। କିନ୍ତୁ ଯଦି ମୋ ପିଠିରେ କିଏ ଯଦି ଆରୋହଣ କରୁଛ, ପୃଷ୍ଠ ମାନେ ପଛରେ ବା ପିଠିରେ, ଯଦି ମୋ ପିଠିରେ ବା ପଛରେ କେହି ଯଦି ଆରୋହଣ କରୁଛ, ତଦ୍ ଅହಂ ତତ୍ର ନୟାମି, ତାହେଲେ ମୁଁ ତାହାକୁ ସେଠାକୁ ନେଇଯିବି। ରକ୍ଷା ଜଳଚର ପ୍ରାଣୀମାନଙ୍କ ରକ୍ଷା ନିମନ୍ତେ ବଗ କ'ଣ ଉପାୟ କହୁଛି? ବଗ କହୁଛି ନା, ଏହି ପୋଖରୀ ଠାରୁ ଅଳ୍ପ ଦୂରରେ ଏକ ବିଶାଳକାୟ ପୋଖରୀ ଅଛି, ଯଦି ମୋ ପିଠିରେ କିଏ ଆରୋହଣ କରେ ତାହେଲେ ମୁଁ ତାକୁ ସେଠାକୁ ନେଇଯିବି। ତ ତା ପରବର୍ତ୍ତୀ ସମୟରେ କ'ଣ ହେଇଛି? ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମ୍ ଆପନ୍ନାଃ ତାତ ମାତୁଳ ଭ୍ରାତା ଇତି ବ୍ରୁବାଣା ଅହಂ ପୂର୍ବମ୍ ଅହಂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। ପୁଣି ଥରେ ଦେଖିବା। ଅଥ ସର୍ବେ ଜଳଚରାଃ, ଏହାପରେ ସର୍ବେ ଅର୍ଥ ସମସ୍ତ, ଜଳଚରାଃ ତତ୍ର ବିଶ୍ୱାସମ୍ ଆପନ୍ନାଃ, ଏହାପରେ ସମସ୍ତ ଜଳଚର ପ୍ରାଣୀ, ତତ୍ର ଅର୍ଥ ତାହାଠାରେ, ତାହାଠାରେ ମାନେ ତାହାଠାରେ ଅର୍ଥ ହେଉଛି ବିଶ୍ୱାସମ୍ ଆପନ୍ନା, ବିଶ୍ୱାସ ଜନ୍ମାଇ, ତାତ ମାତୁଳ ଭ୍ରାତା ଇତି ବ୍ରୁବାଣା। ତାତ ଅର୍ଥ ବାପା, ମାତୁଳ ଅର୍ଥ ଜାଣିଛନ୍ତି ସମସ୍ତେ ଆମେ ମାମୁଁ, ଭ୍ରାତା ଅର୍ଥ ଭାଇ, ଇତି ବ୍ରୁବାଣାଃ, ଇତି ଅର୍ଥ ବୋଲି, ବ୍ରୁବାଣ ଅର୍ଥ ଡାକି, ଅହಂ ପୂର୍ବମ୍ ଅହಂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ, ପ୍ରଥମେ ମୁଁ ପ୍ରଥମେ ମୁଁ ବୋଲି କହିବାକୁ ଆରମ୍ଭ କରିଥିଲେ। ହଁ, ସମସ୍ତଙ୍କୁ ନିଜ ଜୀବନ ପ୍ରତି ଲୋଭ ଥିଲା, ସମସ୍ତେ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ ଚିନ୍ତା କରିଥିଲେ। ତ ଏହି ସମୟରେ ବଗ କହିଥିଲା ଯେ ଯଦି କିଏ ମୋ ପିଠିରେ ଆରୋହଣ କରେ ତାହେଲେ ମୁଁ ତାକୁ ସେଠାକୁ ନେଇଯିବି। ତ ଏଇଭଳି ଉପାୟ ଶୁଣି ସମସ୍ତ ଜଳଚର ପ୍ରାଣୀ ବଗକୁ କିଏ ବାପା ବା କିଏ ମାମୁଁ କିଏ ଭାଇ ବୋଲି ସମ୍ବୋଧନ କରିବା ସହିତ ପ୍ରଥମେ ମୋତେ ନିଅ ପ୍ରଥମେ ମୋତେ ନିଅ ବୋଲି ସେମାନେ କହିବାରେ ଲାଗିଥିଲେ। ଏଠି ଦୁଇଟି ସନ୍ଧି ଅଛି, ତାକୁ ତଳେ ଲେଖାଯାଇଛି। ତ ତାପରେ କ'ଣ ହେଉଛି ଦେଖିବା। ସୋ ଅପି ଦୃଷ୍ଟାଶୟଃ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନାତିଦୂରେ ଶିଲାୟାମ୍ ଆକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟତ୍। ପୁନର୍ବାର ଆଉଥରେ ଦେଖିବା। ସହ ଅପି ଦୃଷ୍ଟାଶୟଃ, ସହ ଅପି ଅର୍ଥ ସେହି ମଧ୍ୟ ଦୁଷ୍ଟାଶୟ, ସେଇ ଦୁଷ୍ଟାଶୟ ମଧ୍ୟ, ଦୁଷ୍ଟାଶୟ ଅର୍ଥ ଏଠି କିଏ ନା ବଗକୁ କୁହାଯାଇଛି। ଯେହେତୁ ସେ ଦୁଷ୍ଟ ଖରାପ କାର୍ଯ୍ୟ କରିଛି, ଖରାପ କାର୍ଯ୍ୟ ଭଳି ସେ କାର୍ଯ୍ୟ କରିଥିବାରୁ ତାକୁ ଦୁଷ୍ଟାଶୟ କୁହାଯାଇଛି। ସିଏ ମଧ୍ୟ କ'ଣ କରିଛି, ସଅପି ଦୁଷ୍ଟାଶୟ, ସେଇ ମଧ୍ୟ ଖରାପ ବଗ, କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ, କ୍ରମେଣ ଅର୍ଥ ଧୀରେ ଧୀରେ, ବା ତାନ୍ ଅର୍ଥ ସେମାନଙ୍କୁ, ସେମାନଙ୍କୁ ଅର୍ଥ ଜଳଚର ପ୍ରାଣୀମାନଙ୍କୁ, ପୃଷ୍ଠେ ଆରୋପ୍ୟ, ପୃଷ୍ଠେ ଅର୍ଥ ହେଉଛି ପିଠିରେ, ଆରୋପ୍ୟ ଅର୍ଥ ରଖି, ଜଳାଶୟସ୍ୟ ନାତି ଦୂରେ, ଜଳାଶୟସ୍ୟ ଅର୍ଥ ହେଉଛି ପୋଖରୀର, ନାତି ଦୂରେ ଅଳ୍ପ ଦୂରରେ, ଶିଳାୟାମ ଅକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟତ୍, ଶିଳାୟାମ ଅର୍ଥ ହେଉଛି ପଥରରେ, ଅକ୍ଷିପ୍ୟ ଅର୍ଥ ଛେଚି, ସ୍ୱେଚ୍ଛୟା ଅଭକ୍ଷୟତ୍, ସ୍ୱେଚ୍ଛୟା ଅର୍ଥ ମନ ଇଚ୍ଛା, ଅଭକ୍ଷୟତ ଅର୍ଥ ଭକ୍ଷଣ କରିଥିଲେ। ସେଇ ଦୁଷ୍ଟାଶୟ ମଧ୍ୟ ସେଇ ଜଳଚର ପ୍ରାଣୀମାନଙ୍କୁ, ଯେଉଁ ଜଳଚର ପ୍ରାଣୀମାନେ ତା ନିକଟରେ ବିଶ୍ୱାସ କରିଥିଲେ, ତାକୁ ଯେଉଁମାନେ ବିଶ୍ୱାସ କରିଥିଲେ, ସେଇ ଜଳଚର ପ୍ରାଣୀମାନଙ୍କୁ ନିଜ ପିଠିରେ ରଖି ଜଳାଶୟରୁ ଅଳ୍ପ ଦୂରରେ ଥିବା ଏକ ପଥର ଉପରେ ଛେଚି ମନ ଇଚ୍ଛା ଭକ୍ଷଣ କରୁଥିଲା। ଏଠି ଦୁଇଟି ବାକ୍ୟ ଗଠନ ଦେଇଛି, ପରୀକ୍ଷା ଉପଯୋଗୀ ବାକ୍ୟ ଗଠନ ଦୁଇଟି, କ୍ରମେଣ ଓ ସ୍ୱେଚ୍ଛୟା। ବହୁତ ଥର ପରୀକ୍ଷାରେ ଆସେ, ତେଣୁ ଏହାକୁ ମଧ୍ୟ ନୋଟ୍ କରିଦିଅନ୍ତୁ। ଦେଖିବାକୁ କ'ଣ ହେଇଛି। ତତୋ ଭୂୟୋପି ଜଳାଶୟಂ ସମାସାଦ୍ୟ ଜଳଚରାଣାं ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମ୍ ଏବ ଆହାରବୃତ୍ତିମ୍ ଅକରୋତ୍। ପୁନର୍ବାର ଦେଖିବା। ତତୋ ଭୂୟୋପି ଜଳାଶୟಂ ସମାସାଦ୍ୟ ଜଳଚରାଣାं ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମ୍ ଏବ ଆହାରବୃତ୍ତିମ୍ ଅକରୋତ୍। ସେଠାରୁ ପୁଣି ଥରେ ସେଇ ପୁଣି ଥରେ ସେଠାରୁ ସେ ସେଠାରେ ପଥର ଉପରେ ଛେଚି ଭକ୍ଷଣ କଲା ପରେ ପୁଣି ଥରେ ଜଳାଶୟକୁ ଫେରିଆସି ଜଳଚର ପ୍ରାଣୀମାନଙ୍କୁ ମିଛ କଥା କହି ସେମାନଙ୍କ ମନୋରଞ୍ଜନ କରି ଏହିପରି ଭାବରେ ସେ ପ୍ରତ୍ୟେକ ଦିନ ଆହାର ବୃତ୍ତି କରୁଥିଲା। ବକ କିପରି ଭାବରେ ପ୍ରତ୍ୟେକ ଦିନ ଆହାର ବୃତ୍ତି କରୁଥିଲା ନା, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜଳଚର ପ୍ରାଣୀମାନଙ୍କୁ କ୍ରମ ଅନୁସାରେ ନେଇ ପୋଖରୀ ଠାରୁ ଅଳ୍ପ ଦୂରରେ ଥିବା ଏକ ପଥର ଉପରେ ଛେଚି ମନ ଇଚ୍ଛା ଭକ୍ଷଣ କରୁଥିଲା ଏବଂ ପୁଣି ଥରେ ଜଳାଶୟକୁ ଫେରିଆସି ଜଳଚର ପ୍ରାଣୀମାନଙ୍କର ମନୋରଞ୍ଜନ କରୁଥିଲା। ଏହିପରି ଭାବରେ ବକ ପ୍ରତ୍ୟେକ ଦିନ ଆହାର ବୃତ୍ତି କରୁଥିଲା। ଯାହା ସନ୍ଧି ଅଛି ତଳେ ଲେଖାଯାଇଛି। ଦେଖିବା ଆଗକୁ କ'ଣ ହେଉଛି। ଅନ୍ୟସ୍ମିନ୍ ଦିନେ କୁଳିରକେଣ ଉକ୍ତಂ ମାମ ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଃ ସଞ୍ଜାତଃ ତତ୍ କିಂ ମାಂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି। ତ କ'ଣ ହେଇଛି ଏଠି ନା, ଅନ୍ୟସ୍ମିନ୍ ଦିନେ ଅନ୍ୟ ଏକ ଦିନରେ, କୁଳିରକେଣ ଉକ୍ତମ ମାମ, ମାମ ଅର୍ଥ ମାମୁଁ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଃ ସଞ୍ଜାତଃ, ମାମୁଁ ତୁମ ସହିତ ମୋର ପ୍ରଥମ ସ୍ନେହ ସମ୍ଭାଷ ଅର୍ଥ ସଠିକ ସ୍ନେହ ସମ୍ବାଦ ବାର୍ତ୍ତାଳାପ ହୋଇଥିଲା। ତତ କିମ୍ ମାಂ ପରିତ୍ୟଜ୍ୟ ଅନ୍ୟାନ୍ ନୟସି, କିନ୍ତୁ ତୁମେ ମାମ ଅର୍ଥ ମୋତେ, ପରିତ୍ୟଜ୍ୟ ଅର୍ଥ ଛାଡ଼ି, ଅନ୍ୟାନ୍ ନୟସି, ଅନ୍ୟାନ୍ ଅର୍ଥ ଅନ୍ୟ ଜଳଚର ପ୍ରାଣୀମାନଙ୍କୁ ନେଉଛ। ତ କୌଣସି ଗୋଟିଏ ଦିନ କଙ୍କଡ଼ା ବଗକୁ ପଚାରିଛି, ମାମୁଁ ତୁମ ସହିତ ତୁମର ପ୍ରଥମ କଥାବାର୍ତ୍ତା ହୋଇଥିଲା, ବାର୍ତ୍ତାଳାପ ହୋଇଥିଲା, କିନ୍ତୁ ତୁମେ ମୋତେ ଛାଡ଼ିକି ଅନ୍ୟମାନଙ୍କୁ କାହିଁକି ନେଉଛ?
ତଦାକର୍ଣ୍ୟ ସୋऽପି ଦୁଷ୍ଟାଶୟଃ ଚିନ୍ତିତବାନ୍ ନିବିର୍ଣ୍ଣଃ ଅହಂ ମତ୍ସ୍ୟାଦନେନ। କ'ଣ ଚିନ୍ତା କରୁଛି ବଗ? ତଦ ଆକର୍ଣ୍ୟ ତାହା ଶୁଣି, ସଃ ଅପି ଦୁଷ୍ଟାଶୟ ଚିନ୍ତିତବାନ, କଙ୍କଡ଼ାର କଥା ଶୁଣି ସେଇ ଦୁଷ୍ଟାଶୟ ମଧ୍ୟ ଚିନ୍ତିତବାନ ଅର୍ଥ ଚିନ୍ତା କରିଛି। ନିବୀର୍ଣ୍ଣଃ ଅହಂ ମତ୍ସ୍ୟାଦନେନ, ନିବୀର୍ଣ୍ଣ ଅର୍ଥ ହେଉଛି ବିରକ୍ତ, ଅହಂ ଅର୍ଥ ମୁଁ ବିରକ୍ତ ହୋଇଗଲିଣି, ମତ୍ସ୍ୟାଦନେନ ମାଛ ଖାଇ ଖାଇ ମୁଁ ବିରକ୍ତ ହୋଇଗଲିଣି ବୋଲି ବଗ ଚିନ୍ତା କରିଛି। କଙ୍କଡ଼ା କଥା ଶୁଣି ବଗ କ'ଣ ଚିନ୍ତା କରୁଛି ନା ପ୍ରତ୍ୟେକ ଦିନ ମାଛ ଖାଇକି ବିରକ୍ତ ହୋଇଗଲିଣି। ତଦ୍ ଅଦ୍ୟ ଏନମ୍ କୁଳୀରକମ୍ ବ୍ୟଞ୍ଜନ ସ୍ଥାନେ କରୋମି। କ'ଣ କହୁଛି? ତଦ୍ ଅଦ୍ୟ ଏନମ୍ କୁଳିରକମ୍, ଏନମ୍ ଅର୍ଥ ଏହି, କୁଳିରକ ଅର୍ଥ କଙ୍କଡ଼ାକୁ। ପ୍ରତ୍ୟେକ ଦିନ ମାଛ ଖାଇ ଖାଇ ମୁଁ ବିରକ୍ତ ହୋଇଗଲିଣି, ଏଣୁ ଆଜି ଏଇ କଙ୍କଡ଼ାକୁ ମୁଁ ବ୍ୟଞ୍ଜନ ସ୍ଥାନରେ, ବ୍ୟଞ୍ଜନ ଅର୍ଥ ତରକାରୀ ସ୍ଥାନରେ ଖାଇବି। ଏବଂ ବିଚିନ୍ତ୍ୟ ତମ୍ ପୃଷ୍ଠେ ସମାରୋପ୍ୟ ତାಂ ବଧଶିଳାମ୍ ଉଦ୍ଦିଶ୍ୟ ପ୍ରସ୍ଥିତ। ଏବଂ ବିଚିନ୍ତ୍ୟ, ଏବଂ ଅର୍ଥ ଏହିପରି, ବିଚିନ୍ତ୍ୟ ଅର୍ଥ ଚିନ୍ତା କରି, ତମ୍ ପୃଷ୍ଠେ ସମାରୋପ୍ୟ, ତମ୍ ଅର୍ଥ ବଗକୁ, କଙ୍କଡ଼ାକୁ, ପୃଷ୍ଠେ ଅର୍ଥ ପିଠିରେ, ସମାରୋପ୍ୟ ଅର୍ଥ ରଖି। ଏହିପରି ଚିନ୍ତା କରି ସେ କଙ୍କଡ଼ାକୁ ପିଠିରେ ରଖି ତାಂ ବଧଶିଳାମ୍ ଉଦ୍ଦେଶ୍ୟ ପ୍ରସ୍ଥିତ, ତାକୁ ବଧଶିଳା ଆଡ଼କୁ ନେଇ ଚାଲିଥିଲା। ପ୍ରତ୍ୟେକ ଦିନ ଯେଉଁଭଳି ଅନ୍ୟ ଜଳଚର ପ୍ରାଣୀମାନଙ୍କୁ ନେଇ ବା ମାଛମାନଙ୍କୁ ନେଇ ବଗ ପଥର ଉପରେ ଛେଚି ଯେଉଁଭଳି ଖାଉଥିଲା, ପଥରକୁ ସେ ବଧଶିଳା ବୋଲି କହିଛନ୍ତି। ପଥର ଉପରେ ଯେଉଁଭଳି ଛେଚି ଖାଉଥିଲା, ଚିନ୍ତା କରିଥିଲା ଆଜି କଙ୍କଡ଼ାକୁ ମଧ୍ୟ ସେଠିକି ନେଇ ବଧଶିଳାରେ ଛେଚି ଖାଇବି ବୋଲି ଚିନ୍ତା କରିଛି। ବଧଶିଳା ଉଦ୍ଦେଶ୍ୟ ପ୍ରସ୍ଥିତ ଅର୍ଥ ବଧଶିଳା ଆଡ଼କୁ ଯାଇଛି। କୁଳିରକୋପି ଦୂରାତେବ ଅସ୍ଥି ପର୍ବତମ୍ ଅବଲୋକ୍ୟ ମତ୍ସ୍ୟା ଅସ୍ଥିନି ଇତି ପରିଜ୍ଞାୟ ତମ୍ ଅପୃଚ୍ଛତ ମାମ କିୟଦ୍ଦୂରେ ସ ଜଳାଶୟଃ ମଦୀୟ ଭାରେଣ ଅତିଶ୍ରାନ୍ତଃ ତ୍ୱं ତत् କଥୟ। କ'ଣ କହୁଛି ଦେଖିବା। କୁଳିରକୋପି କଙ୍କଡ଼ା ମଧ୍ୟ, ଦୂରାତେବ ଅସ୍ଥି ପର୍ବତମ୍ ଅବଲୋକ୍ୟ, କଙ୍କଡ଼ା ମଧ୍ୟ ଦୂରରୁ ହିଁ, ଅସ୍ଥି ପର୍ବତମ୍ ଅର୍ଥ, ଅସ୍ଥି ଅର୍ଥ ହେଉଛି ହାଡ଼, ମାଛ ହାଡ଼, ଦୂରାତେବ ଅସ୍ଥି ପର୍ବତମ୍ ଅବଲୋକ୍ୟ, ଦୂରରୁ ହିଁ ମାଛମାନଙ୍କର ହାଡ଼ ଗୁଡ଼ିକୁ ଦେଖି, ଅସ୍ଥି ପର୍ବତମ ଅର୍ଥ ମାଛମାନଙ୍କ ବହୁତ ଗୁଡ଼ିଏ ହାଡ଼ ପଡ଼ିଥିବାରୁ ସେଠି ସେ ମାଛମାନଙ୍କର ହାଡ଼ ପର୍ବତ ବୋଲି ସେ କହିଛି। ଅସ୍ଥି ପର୍ବତମ ଅବଲୋକ୍ୟ, ମାଛମାନଙ୍କ ହାଡ଼ ପର୍ବତକୁ ଦେଖି, ମତ୍ସ୍ୟ ଅସ୍ଥିନି ଇତି ପରିଜ୍ଞାୟ, ଏହା ମାଛମାନଙ୍କ ହାଡ଼ ବୋଲି ମଧ୍ୟ ଜାଣି, ତମ୍ ଅପୃଚ୍ଛତ ତାକୁ ପଚାରିଛି, ତାକୁ ମାନେ ବଗକୁ ପଚାରିଛି, ମାମ କିୟଦୂରେ ସ ଜଳାଶୟ, ମାମୁଁ କେତେ ଦୂରରେ ସେଇ ଜଳାଶୟ, ଜଳାଶୟ ତ ପୋଖରୀଟି। ମଦୀୟ ଭାରେଣ ଅତିଶ୍ରାନ୍ତଃ ତ୍ୱಂ, ମଦୀୟ ଅର୍ଥ ମୋର, ଭାର ଅର୍ଥ ଓଜନ, ମୋ ଭାରରେ ତୁମେ ଅତିଶ୍ରାନ୍ତ ଅର୍ଥ ହାଲିଆ ହାଲିଆ ହୋଇଯାଇଥିବଣି, ତତ୍ କଥୟ ତାହା ମୋତେ କୁହ। ତ କଙ୍କଡ଼ା ଚତୁର ଥିବାରୁ ତ ସେ କ'ଣ କରିଛି, ବଗକୁ ପଚାରିଛି, ମାମୁଁ କେତେ ଦୂରରେ ସେଇ ପୋଖରୀଟି, ତୁମେ ବୋଧେ ମୋ ଭାରରେ ହାଲିଆ ହୋଇଯାଇଥିବଣି, ତାହା ତୁମେ ମୋତେ କୁହ। ସହ ଅପି ମନ୍ଦଧୀଃ ଜଳଚରଃ ଅୟମ୍ ଇତି ମତ୍ୱା, ସେ ମଧ୍ୟ ମନ୍ଦଧି, ମନ୍ଦଧି ଅର୍ଥ ମନ୍ଦବୁଦ୍ଧିଆ, ଜଳଚରଃ ଅୟମ୍ ଇତି ମତ୍ୱା, ସେ ମଧ୍ୟ ମନ୍ଦଧି ଅର୍ଥ ମନ୍ଦବୁଦ୍ଧିଆ, ଜଳଚରଃ ଅୟମ୍ ଇତି ମତ୍ୱା, ଜଳଚର ବୋଲି ମନେକରି, ସ୍ଥଳେ ନ ପ୍ରଭବତି ଇତି ସସ୍ମିତಂ, ସ୍ଥଳ ଭାଗରେ ଚାଲିପାରିବ ନାହିଁ ବୋଲି ଚିନ୍ତା କରି, ସସ୍ମିତମ ଅର୍ଥ ହସି, ସ୍ଥଳେ ନ ପ୍ରଭବତି, ସେ ବକ ମଧ୍ୟ କ'ଣ ଚିନ୍ତା କରିଛି, ଏଇ ଯେଉଁ କଙ୍କଡ଼ା ଅଛି ସିଏ ଜଳଚର ଅଟେ, ଇଏ ସ୍ଥଳ ଭାଗରେ ରହିପାରିବନି ବୋଲି ଚିନ୍ତା କରି, ସସ୍ମିତମ ଇଦମ ଆହ, ସସ୍ମିତମ ଅର୍ଥ ଅଳ୍ପ ହସି, ଇଦମ ଆହ ଏହିପରି କହିଛି, କୁତୋ ଅନ୍ୟ ଜଳାଶୟ ମମ ପ୍ରାଣଯାତ୍ରା ଇୟମ୍। ଏହି ସମୟରେ ସେ କ'ଣ କହୁଛି ବଗ କଙ୍କଡ଼ାକୁ, ସେ ଅନ୍ୟ ଜଳାଶୟଟି ଆଉ କେଉଁଠି ନୁହେଁ, ଏହା ହେଉଛି ମୋର ଜୀବନଯାତ୍ରା। ଯେତେବେଳେ କଙ୍କଡ଼ା ତାକୁ ପଚାରିଥିଲା, ମାମୁଁ ସେ ପୋଖରୀଟି ଆଉ କେତେ ଦୂରରେ ଅଛି, ତୁମେ ମୋ ଭାରରେ ହାଲିଆ ହୋଇଯାଇଥିବ, ତାହା ତୁମେ ମୋତେ କୁହ। ତ ଏହି ସମୟରେ ବକ କଙ୍କଡ଼ାକୁ କ'ଣ କହିଛି, ସେ ଅନ୍ୟ ପୋଖରୀଟି ଆଉ କେଉଁଠି ନୁହେଁ, ଏହା ହେଉଛି ମୋର ଜୀବନଯାତ୍ରା। ତସ୍ମାତ୍ ସ୍ମର୍ୟତାମ୍ ଅଭୀଷ୍ଟ ଦେବତା ତ୍ୱାମ୍ ଅପି ଅସ୍ୟାಂ ଶିଲାୟାಂ ପ୍ରକ୍ଷିପ୍ୟ ଭକ୍ଷୟିଷ୍ୟାମି। ତ କ'ଣ କହୁଛି ପୁନର୍ବାର, ତସ୍ମାତ୍ ସ୍ମର୍ୟତାମ୍ ଅଭୀଷ୍ଟ ଦେବତା, ତୁମେ ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର।
ବଗ କଙ୍କଡ଼ାକୁ କ'ଣ କହୁଛି ଏଠି? ତୁମେ ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ତ୍ୱାମ୍ ଅପି ଅସ୍ୟାಂ ଶିଳାୟାಂ ପ୍ରକ୍ଷିପ୍ୟ, ତୁମକୁ ମଧ୍ୟ ଅସ୍ୟାମ ଅର୍ଥ ଏହି ଶିଳାରେ, ପ୍ରକ୍ଷିପ୍ୟ ଅର୍ଥ ଛେଚି, ଭକ୍ଷୟିଷ୍ୟାମି। ସିଧାସଳଖ ଏଇଠି କହିଛି ନା ମୁଁ ମଧ୍ୟ ତୁମକୁ ମଧ୍ୟ ଏହି ଶିଳାରେ ଛେଚି ଭକ୍ଷଣ କରିବି। ଏତତ୍ ଶ୍ରୁତ୍ୱା କୁଳିରକେଣ ସ୍ୱବଦନ ଦଂଶଦ୍ୱୟେନ, ଏହା ଶୁଣି କୁଳିରକ ଅର୍ଥ କଙ୍କଡ଼ା, ସ୍ୱବଦନ ଦଂଶଦ୍ୱୟେନ ନିଜ ମୁହଁର ଯେଉଁ ମୁନିଆ ଦାନ୍ତ ଦୁଇଟି ଥିଲା, ସ୍ୱବଦନ ଦଂଶଦ୍ୱୟେନ ମୃଦୁ ଗ୍ରୀବାୟಂ ପାପାଶୟ ବକୋ ଗୃହୀତ ମୃତଶ୍ଚ। ବକ କଙ୍କଡ଼ା ମଧ୍ୟ କ'ଣ କରିଥିଲା? ଏହା ଶୁଣି ନିଜର ମୁନିଆ ଦାନ୍ତ ଦୁଇଟି ଦ୍ୱାରା ବଗର କୋମଳ ବେକଟିକୁ ଧରିଥିଲା ଏବଂ ବଗ ମଧ୍ୟ ମୃତ୍ୟୁବରଣ କରିଥିଲା। ତାପରେ ଦେଖିବା କ'ଣ ଅଛି। ଅଥ ସ ତାಂ ବକଗ୍ରୀବାಂ ସମାଦାୟ, ଅଥ ଅର୍ଥ ଏହାପରେ, ସ ତାಂ ବକଗ୍ରୀବାಂ, ସ ଅର୍ଥ କଙ୍କଡ଼ା, ତାಂ ବକଗ୍ରୀବାಂ ସମାଦାୟ, ତାମ ଅର୍ଥ ସେଇ ବଗର ବେକକୁ ଧରି, ଶନୈ ଶନୈ ତଦ୍ ଜଳାଶୟମ୍ ଆସଦାଦ। ସେ ଏହାପରେ ସେ ମଧ୍ୟ କ'ଣ କରିଥିଲା? ସେହି ବଗର ବେକଟିକୁ ଧରି ଧୀରେ ଧୀରେ ସେଇ ଜଳାଶୟ ଆଡ଼କୁ ଆସିଯାଇଥିଲା। ତତଃ ସର୍ବେ ଏବ ଜଳଚରୈଃ ପୃଷ୍ଟଃ, ତତ ଅର୍ଥ ସେଠାରେ, ସର୍ବେ ଜଳଚରୈଃ ପୃଷ୍ଟ, ସେଠାରେ ମଧ୍ୟ ସମସ୍ତ ଜଳଚର ପ୍ରାଣୀମାନେ ତାଙ୍କୁ ପଚାରିଛନ୍ତି, ଭୋ କୁଳିରକ କିಂ ନିବୃତ୍ତ ସତ୍ୱಂ ସ ମାତୁଲପି ନ ଆୟାତଃ ତତ୍ କିಂ ଚିରୟତି ସର୍ବେ ସୌତ୍ସୁକାଃ ତିଷ୍ଠାମଃ। ତ ଏହି ସମୟରେ କ'ଣ ହେଇଛି, ଯେତେବେଳେ କଙ୍କଡ଼ା ପୋଖରୀକୁ ଫେରି ଆସିଛି, ଏହି ସମୟରେ ଅନ୍ୟ ଜଳଚର ପ୍ରାଣୀମାନେ କଙ୍କଡ଼ାକୁ ପଚାରିଛନ୍ତି। କ'ଣ ପଚାରିଛନ୍ତି? ଭୋ କୁଳିରକ, ହେ କଙ୍କଡ଼ା, କିಂ ତ୍ୱಂ ନିବୃତ୍ତ ସତ୍ୱಂ, ତୁମେ କିପରି ଫେରି ଆସିଛ? ସ ମାତୁଳ ନ ଆୟାତ, ସେଇ ମାମୁଁ ଆସିନାହାନ୍ତି, ତୁମେ କିପରି ଫେରି ଆସିଛ? ତତ୍ କିಂ ଚିରୟତି, ଆମେ ସମସ୍ତେ ଏଠି ଉତ୍କଣ୍ଠାର ସହିତ ଅଛୁ। ଏବଂ ତୈଃ ଅଭିହତେ କୁଳିରକୋପି ବିହସ୍ୟ ଉବାଚ, ଏହିପରି ସମସ୍ତେ କହିବାରୁ କଙ୍କଡ଼ା ମଧ୍ୟ ବିହସ୍ୟ ଅର୍ଥ ଅଳ୍ପ ହସି କହୁଛି, ମୂର୍ଖାଃ ସର୍ବେ ଜଳଚରାଃ, ସମସ୍ତ ଜଳଚର ପ୍ରାଣୀ ମୂର୍ଖ ଅଟନ୍ତି। ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା, ସେଇ ମିଛୁରା ଆମମାନଙ୍କୁ, ମିଥ୍ୟାବାଦିନା ଅର୍ଥ ବଗଙ୍କୁ କୁହାଯାଇଛି, ମିଛୁରା ବୋଲି କୁହାଯାଇଛି, ମିଥ୍ୟାବାଦିନା ବଞ୍ଚୟିତ୍ୱା, ବଞ୍ଚୟିତ୍ୱା ଅର୍ଥ ଠକି, ନତି ଦୂରେ ଶିଳାତଲେ ପ୍ରକ୍ଷିପ୍ୟ ଭକ୍ଷିତା, ଏଠାରୁ ଅଳ୍ପ ଦୂରରେ ଯେଉଁ ପଥର ଥିଲା ସେ ପଥର ଉପରେ ଛେଚି ଆମମାନଙ୍କୁ ଭକ୍ଷଣ କରୁଥିଲା। ତ ଏଠି କଙ୍କଡ଼ା ଜଳଚର ପ୍ରାଣୀମାନଙ୍କୁ ଭକ୍ଷଣ ବିଷୟ କିପରି ଭାବରେ କହିଛି ନା, ସମସ୍ତ ଜଳଚର ପ୍ରାଣୀମାନେ ମୂର୍ଖ ଥିଲେ, ସେହି ବଗ ସମସ୍ତଙ୍କୁ ଏଠାରୁ ଅଳ୍ପ ଦୂରରେ ଥିବା ପଥର ଉପରେ ନେଇ ଛେଚି ଖାଇଦେଉଥିଲା। ତତ୍ ମୟା ଆୟୁଃ ଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟं ଜ୍ଞାତ୍ୱା ଗ୍ରୀବା ଇୟମ୍ ଆନୀତା। ତ ପୁଣି ଥରେ କ'ଣ କହୁଛି? ତତ୍ ମୟା ଆୟୁ ଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟं ଜ୍ଞାତ୍ୱା ଗ୍ରୀବା ଇୟମ୍ ଆନୀତା। ଏହାପରେ କହିଛି ସେହି କିନ୍ତୁ ମୋର ଆୟୁ ଶେଷ ନ ହୋଇଥିବାରୁ ସେଇ ବିଶ୍ୱାସଘାତକର ଅଭିପ୍ରାୟ ଅର୍ଥ ହେଉଛି କାରଣକୁ, ଜ୍ଞାତ୍ୱା ଅର୍ଥ ଜାଣି, ମୋର ଯେହେତୁ ଆୟୁଷ ଶେଷ ହୋଇନଥିଲା ଏଣୁ ମୁଁ ସେ ବିଶ୍ୱାସଘାତକର କାରଣକୁ ଜାଣି ଗ୍ରୀବା ଇୟମ୍ ଆନୀତା, ମୁଁ ତାର ବେକଟିକୁ ନେଇ ଆସିଛି। ତଦ୍ ଅଳମ୍ ସମ୍ଭ୍ରମେଣ, ଏଣୁ ବର୍ତ୍ତମାନ ଆଉ ଭୟ କରିବାର ଆବଶ୍ୟକତା ନାହିଁ। ଅଧୁନା ସର୍ବଜଳଚରାଣାଂ କ୍ଷେମಂ ଭବିଷ୍ୟତି, ବର୍ତ୍ତମାନ ସମସ୍ତ ଜଳଚର ପ୍ରାଣୀମାନଙ୍କର ମଙ୍ଗଳ ହେବ। ତ ଇଏ ଥିଲା ଆଜିର ବକକୁଳିର କଥାର ଦ୍ୱିତୀୟ ଭାଗ। ପୁଣି ଥରେ ବିଷୟଟିକୁ କହିଦେଉଛି ସମସ୍ତଙ୍କୁ ନା, ଯେଉଁ ସମୟରେ କଙ୍କଡ଼ା ଯାଇ ଏଇ ସମସ୍ତ ବିଷୟ ଅନ୍ୟ ଜଳଚର ପ୍ରାଣୀମାନଙ୍କୁ କହିଛି, ସେହି ସମୟରେ ସମସ୍ତ ଜଳଚର ପ୍ରାଣୀମାନେ ବଗ ନିକଟକୁ ଆସି ପଚାରୁଛନ୍ତି, ମାମୁଁ ଏଥିରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଅଛି? ବଗ କହିଛି, ଯଦି କେହି ମୋ ପିଠିରେ ଆରୋହଣ କରେ ତାହେଲେ ମୁଁ ତାକୁ ନେଇ ଅନ୍ୟ ଜଳାଶୟରେ ଛାଡ଼ିଦେବି। ଏହି ସମୟରେ ସମସ୍ତ ଜଳଚର ପ୍ରାଣୀ ତାକୁ ବାପା, ମାମୁଁ, ଭାଇ ବୋଲି ସମ୍ବୋଧନ କରିଛନ୍ତି। ସେ ମୁଁ ପ୍ରଥମେ, ମୁଁ ପ୍ରଥମେ ବୋଲି କହିଛନ୍ତି। ଏହାପରେ ବଗ ମଧ୍ୟ ସେମାନଙ୍କୁ ନିଜ ପିଠିରେ ବସାଇ ପୋଖରୀଠାରୁ ଅଳ୍ପ ଦୂରରେ ଥିବା ଏକ ପଥର ଉପରେ ଛେଚି ମନ ଇଚ୍ଛା ଭକ୍ଷଣ କରିବା ସହିତ ପୁଣି ଥରେ ପୋଖରୀ ନିକଟକୁ ଆସି ସେମାନଙ୍କୁ ମନୋରଞ୍ଜନ କରୁଥିଲା। ତ ଦିନେ କଙ୍କଡ଼ା ବଗକୁ କହିଛି, ମାମୁଁ, ତୁମ ସହିତ ମୋର ପ୍ରଥମ ସ୍ନେହ ସମ୍ବାଦ ହୋଇଥିଲା, କିନ୍ତୁ ତୁମେ ମୋତେ ଛାଡ଼ି ଅନ୍ୟମାନଙ୍କୁ କାହିଁକି ନେଉଛ? ଏହି ସମୟରେ ବଗ ଚିନ୍ତା କରିଛି, ପ୍ରତ୍ୟେକ ଦିନ ମାଛ ଖାଇ ଖାଇ ବିରକ୍ତ ହୋଇଗଲେଣି, ଏଣୁ ଆଜି କଙ୍କଡ଼ା ଖାଇବି ବୋଲି ସେ ଚିନ୍ତା କରିଛି। ଏହାପରେ ସେ କଙ୍କଡ଼ାକୁ ପିଠିରେ ବସାଇ ଯିବା ସମୟରେ କଙ୍କଡ଼ା ମଧ୍ୟ ଦୂରରୁ ମାଛମାନଙ୍କ ହାଡ଼ ଦେଖି ଜାଣିପାରିଥିଲା ମାଛମାନଙ୍କ ହାଡ଼ ବୋଲି ଏବଂ ସେ ବଗକୁ କହିଛି, ମାମୁଁ, ତୁମେ ମୋ ଭାରରେ ହାଲିଆ ହୋଇଯାଇଥିବଣି, ସେଇ ପୋଖରୀଟି ଆଉ କେତେ ଦୂର ତୁମେ ତାହା ମୋତେ କୁହ। ଏହାପରେ ବଗ କହିଛି, ସେଇ ପୋଖରୀଟି ଆଉ କେଉଁଠି ନୁହେଁ, ଏହା ମୋର ଜୀବନ ଯାତ୍ରା, ତୁ ତୋର ଇଷ୍ଟ ଦେବତାକୁ ସ୍ମରଣ କର। ଏହାପରେ କଙ୍କଡ଼ା ବଗର କୋମଳ ବେକଟିକୁ ନିଜର ଦୁଇଟି ମୁନିଆ ଦାନ୍ତ ଦ୍ୱାରା ଛିଣ୍ଡାଇ ଦେଇଥିଲା ଏବଂ ତାହାକୁ ଧରି ପୋଖରୀକୁ ଫେରି ଆସିଥିଲା। ଏହା ଦେଖି ସମସ୍ତ ଜଳଚର ପ୍ରାଣୀମାନେ ତାକୁ ପଚାରିଥିଲେ, ଆମେମାନେ ଏଠି ଉତ୍ସାହର ସହିତ ଅଛୁ, ସେଠାକାର ବାର୍ତ୍ତା କ'ଣ? ତ ଏହି ସମୟରେ କଙ୍କଡ଼ା ସମସ୍ତ ବୃତ୍ତାନ୍ତକୁ କହିଥିଲା ଏବଂ ଜଣାଇଥିଲା, ବର୍ତ୍ତମାନ ଆଉ ଡରିବା ଆବଶ୍ୟକ ନାହିଁ, ସମସ୍ତେ ସୁଖରେ ରୁହ। ଆଜିର ବିଷୟଟି ଏଠି ସମାପ୍ତ ହେଉଛି। ଧନ୍ୟବାଦ ଆପଣ ସମସ୍ତେ ବକକୁଳିରକ ବିଷୟ ପଢ଼ିବାରେ ସହଯୋଗ କରିଥିବାରୁ। ପୁଣି ଥରେ ଆମେ ଆଗାମୀ କକ୍ଷାରେ ମିଶିବା। ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଅଥବା ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ରହୁଛି, ନମୋ ନମଃ, ଧନ୍ୟବାଦ।